ହେଲା ନାଇଁ, ହେଲା ନାଇଁ, ପନିର ଆଇଲା, ପନିର, ପନିର ହେଲା ନାଇଁ, ହେଲା ନାଇଁ। ଖାଇଲୁ ବରାରେ? ହେଲା ନାଇଁ, ହେଲା ନାଇଁ।
ଏ ବାହାର ପରେ।
ସବୁ ନଣ୍ଡା ହେଇଗଲେ ରେ ଭାଇ, ସମସ୍ତେ ନଣ୍ଡା ହେଇଗଲୁ, ନଣ୍ଡା। ତ ଫଟୋ ଉଠା ସରିଲା, ଏବେ ଯିବା ଆମେ ବାହାରିବା। ଗୋବିନ୍ଦା ଗୋବିନ୍ଦା। ଆମର ଏବେ ପାଣି ଢାଳା ସରିଲାଣି। ତା ମୀନା ପାଖରେ ଆଗା ଶଳା ଓଦା କରିଦଉଛି। ଗୋଟେ ଗୋଟେ ସେଟ୍ ଷ୍ଟିଲ୍ ଷ୍ଟିଲ୍ का वो कितना?
ଷ୍ଟିଲ୍ कितना?
80 ମାର୍କେଟ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗ। ବର୍ତ୍ତମାନ ମୁଁ ବାହାରିଛି ଏବେ ପିତ୍ତଳ ନାନୀ ଘରକୁ ଯିବା। ନାନୀ ଘରକୁ ଯିବା ଏବେ ଯାଇକି ଆମେ ବାହାରିଛୁ ସେ ଦିନ ଯା। ଆପଣ ଥମ୍ବନେଲ୍ରୁ ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଆଉ ଚାଲ, ବର୍ତ୍ତମାନ ବାହାରିବା, ଯିବା, ଯାଇକି ଦେଖିବା ନାନୀ ଘର ସେଇଠି କ'ଣ କରୁଛନ୍ତି। ସାନ ହେଲେ ଆସିବ ପଛରେ ଗାଧେ, ଆମେ ଏବେ ଯାଉଛୁ। ଚାଲ, ଏଇଟା ହେଉଛି ଆମ ସାହି।
A few moments later.
Guys, final ପଳେଇ ଆସିଲୁ। ଛତୁ ଫାର୍ମ ଏକା ନେଇଛି ନାଇଁ କି? ଏଇଟା ପଡ଼ିଆ ପଡ଼ୁଛି ଆଉ। ବାଏ। କେଶବ ଭିଡ଼ିଓ ଚାଲିଛି।
ପଛ ବେଳକୁ ଆଣିଥିଲି।
ହେ ନାନୀ ବଇଛି ଏଇଠି।
ଦେଖିଲୁ ଭାଇ, ବୋଇଲା ଛିଡ଼ା ହେଇଥିଲା।
ଦେଖିଲୁ ବହି ବୋଇଲୁ ହେଲା। ନାନୀ ତ ନୂଆ ବନେଇଛି ଘର।
ତାକୁ ଗାଡ଼ି।
ତାକୁ କିଏ ଭାତ ଗଗନ ବନଉଛି ଛତୁ ତରକାରୀ। ଛତୁ ସେପଟେ ଫ୍ରାଏ ଚାଲିଛି, ଏପଟେ ଭାତ ବହିଛି। ଆମେ ଯିବା।
ଆମେ ଯିବା ଗାଧେଇ, ଆସନ୍ତୁ ଯିବା, ସବୁ ଯାକ ଗାଧେଇବା।
ଗାଧେଇବା, ଏପଟେ ଟଏଲେଟ୍ ଅଛି, ଗାଧେଇକି ଆସିବା, ଯିବା। ଟାଇମ୍ ହେଲାଣି ବର୍ତ୍ତମାନ ଏବେ 6:23, 8:30 ବେଳକୁ ବାହାରିବାକୁ ପଡ଼ିବ। ଯିବା ସମସ୍ତେ, ଟ୍ରେନ୍ ଅଛି 10ଟାରେ। ଏମାନେ ଯାଇ ଧରି ଯାଇଛନ୍ତି ପନିର ଟିକା।
କିଛି କାଢା ହେଇନି, ତୁ କହୁଛୁ କଣ ବା?
ମୁଁ ରୋଲଟି ଖାଇସାରିଲିଣି ଅଲରେଡ଼ି। ପନିର ରୋଲଟା ପରା।
ପନିର, ସବୁ ପନିର ଭେଜ ଆଉ।
ପନିର ଚପ୍ ଏକାନି ଖାଡ଼ି ପନିର ଅଛି।
ଚାରିଟା ଆଇଟମ୍ ସରିଗଲାଣି, କାର କାର ଅଛି ଆଉ?
କ୍ଷୀର ହଁ।
ପିଆଜଟା ଅଛି କାଲି ନେଇଯାଉ।
ହେଲା ନାଇଁ, ହେଲା ନାଇଁ, ପନିର ଆଇଲା, ପନିର, ପନିର ହେଲା ନାଇଁ, ହେଲା ନାଇଁ।
ମୋର ଗୋଟେ ଛୁଆରେ ତୋର
ଅଛି ରେ, ବୋର ଗୋଟେ, ତାର ଗୋଟେ। ଖାଇଲୁ ବରାରେ? ହେଲା ନାଇଁ, ହେଲା ନାଇଁ।
ଏ ବାହାର ପରେ ଖେଳିବାକୁ ଯିବା, ବ ଖା ଗୋଟେ।
ଆଇବନି ତୋର।
ବହୁତ କୋଉଠି ହେଲେ।
ଆଳୁ ଚପ୍ ନାଇଁ ନା ଖାଉ।
ଆମେ ଯେ କହିଲୁ ଗଣ ଆଇବ ବୋଲି, ଆଇଲା।
ଯିଏ ମାର।
ନା, ମୋ ବୋଉ।
ମୁଁ କହୁଥିଲି ନା, ମୁଁ ଲାଷ୍ଟ ଟାଇମ୍ ଟିକେ କିଛି କହିଦେଲି ଆଉ।
ବଡିଟା ତୁ ତୋର।
ପନିର ଟିକେ ଖା।
ପାଣି ଅଧିକ ଦେଇଦେଇଛି।
ତାକୁ ଦେବି।
ଛତୁ ତରକାରୀ କରୁଛି କିଏ? ତାକୁ କିଏ ଡାଲି ସିଏ ଖାଉଛି କି ଡାଲି?
ତୁ ଖାଉନୁ?
ମୁଁ ଖାଇ ଡାଲି ଖାଇ
ଆଉ ଡାଲି ଦରକାର ନାହିଁ।
ଆଉ କିଏ ହେଲାଣି? ଆମର ସାମାନ ପୁରା ପ୍ୟାକ୍ ହେଲାଣି। ଏଇ ବୋଟଲ ରଖିବ ସେଇଠି, ଏବେ ପାଣି ପିଆ। ବ୍ୟାଗ୍ ତିନିଟା ବ୍ୟାଗ୍ ହେଇଛି। ଚାଲ, ଇସା ରେଡ଼ି। ସେପଟେ ନାନୀ ମହାପୁରୁ କହୁଛି ଆହୁରି। ଆସ ଆସ ଆସ। ଚାଲ ଯିବା ଏବେ। ବାହାରି ଅଟୋ ଜଗିଛି। ଇଏ ଆଉ ଟିଭି ଦେଖୁଛି। ଅଟୋ ଅଟୋ କଲର ହେଲେ ନା ଦେଖେ ଚପଲରେ ହାତ ନଗେଇଲା ବି ଚପଲ ଆଣିବା। Auto auto.
ଚାଲ, ମୁଁ ମାତ୍ର ସାଇକେଲରେ ଯିବି।
ବ୍ୟାଗ ଗୁଡ଼ା ଆଣେ ପଛରେ।
ଚାଲ, ମୁଁ ଯିବି ସାଇକେଲରେ।
ଯିଏ ଯିବ ସାଇକେଲରେ।
ଆମେ ଅଟୋରେ ଯାଉ, ମୁଁ ସାଇକେଲରେ ଯାଉଛି ଢାଳ ଧରିକି।
ଆମେ ବଇଛୁ ଅଟୋରେ।
ବାହାର ରଖ ରଖ।
ବାହାରେ ରଖୁ, ବାହାରେ ରଖୁ, ଉଡ଼ି ପଳ ପବନ ଯୋଉ ପ୍ରକାର ହଉଛି। ଆମେ ବଇଛୁ ଅଟୋରେ, ଏବେ ପହଞ୍ଚିବା ଡାଇରେକ୍ଟ ବ୍ରହ୍ମପୁରରେ, ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଆସିଗଲେ ଆସିଗଲେ ବ୍ରହ୍ମପୁର, ପତାକା ଉଡ଼ୁଛି, ଲାଇଟ୍ ଲାଗିଛି। ବ୍ରହ୍ମପୁର ଆସିଗଲୁ ଆମେ ଡାଇରେକ୍ଟ। ଚାଲ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ବ୍ରହ୍ମପୁରରେ ଷ୍ଟେସନ ପାଖରେ। କାମ ଚାଲିଛି ଆହୁରି ଏପଟେ, କେବେ ସରିବ କାମ ଆହୁରି ବି। ଏପଟେ ଆମେ ଏବେ ଅଛୁ। ଏବେ ଗାଡ଼ି ବହୁତ ଲେଟ୍ ଅଛି। ଯିବା, ଦେଖିବା ଭିତରେ କ'ଣ ହେଉଛି। ଚାଲ ଯିବା ଏବେ। ସାମାନ ପତ୍ର ଏଇଠି ଅଛି ରେଡ଼ି। ତ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ଏବେ ପ୍ଲାଟଫର୍ମରେ। ପ୍ଲାଟଫର୍ମ 2, 2 3 ପରା ଦୁଇଟା ଯା।
ନା ନା, ଚାରି।
ହଁ, 2 3, ଆମେ 2 3 ପାଖରେ ପହଞ୍ଚି ଯାଇଛୁ ଏବେ। ସବୁ ବସୁଛୁ ଏଇଠି। ଚାଲ, ଗାଡ଼ି ଏବେ ସେପଟୁ ଆସିବ। ଇଆଡ଼ୁ ଗୋଟେ କଟକ ଗାଡ଼ି ଆସିଲାଣି। ଇଏ ହେଉଛି ବ୍ରହ୍ମପୁର ଷ୍ଟେସନ। ମାଲ ଏ ମାଲ ଗାଡ଼ିଟାରେ ଏଇଟା। ଓ ଇଣ୍ଡିଆନ ମାଲ ଗାଡ଼ି। ରାତିରେ କେମିତି ଭ୍ୟୁ ଆସୁଛି ଆର ଷ୍ଟେସନର ଭ୍ୟୁ ଆପଣଙ୍କୁ ଦେଖାଯାଉଛି କେମିତି ଆସୁଛି। ଓ ତେରି। ଏପଟ ସାଇଡ଼୍ ଟିକେ ଲୋକ କମ୍, ଯେହେତୁ ଗାଡ଼ି ନାହିଁ ଏବେ ଯିବା ପାଇଁ, ସେଠି ଲୋକ କମ୍। ଆଉ ଚାଲ, ଆମେ ତ ବସୁଛୁ ଏଇଠି ସମସ୍ତେ ଆଉ ପ୍ଲାଟଫର୍ମରେ। ମାଲ ଗାଡ଼ି ସେପଟେ ଯାଉଛି। ଓ ବହୁତ ଲମ୍ବା ଗାଡ଼ି ଅଛି।
କିଏ କହିଲେ ତୋତେ ଆରାମରେ କୁହାଲା ବାହାରିଲିନି?
ଆରାମରେ ମୁଁ କହିଲିନି, 8:30 ବେଳୁ ବାହାରି ଆଲି ଆରାମରେ।
8:30 ବାହାରିଲେ।
8ଟା ବେଳୁ ବାହାରି ପଡ଼ିଲି।
4ଟା ହେଇଯିବ ନଗଲେ ଆଡ଼ୁ।
ଗାଁରୁ ପ୍ରଥମ ପାଇଲଟ ହେଇଛି ମୋ ଝିଅ। ତ ଗାଇସ୍, ଫାଇନାଲି ଆମର ଗାଡ଼ି ଆସିଗଲା ଏବେ। S9ରେ ଗାଡ଼ି ଆସୁଛି ଆମର। ଆମେ ସମସ୍ତେ ଏଇଠି ଅଛୁ। ଗାଡ଼ି ଆସିଗଲା ଆମର ଏବେ। ଗାଡ଼ି ଗାଡ଼ି ଗାଡ଼ି।
ଏଇରେ 38 40 ଆମର ହେଲା। ଖାଲି ତ ଅଛି।
ସେଟା ଜେନେରାଲ ଯାରେ ଗଲା। ଗାଡ଼ି ଆସିଗଲାଣି, ଆମେ ଏବେ ଯିବା। ସାରା ଶୋଇପଡ଼ିଲେ ସମସ୍ତେ। ନାନୀ ଏପଟେ ବଇଛି, ଆଙ୍କର ଏଇଠି ବଇଲେ ସବୁ। ଆଉ ଆମେ ଯିବା ଏବେ 7 ନମ୍ବର ବଗିକି ଏବେ 9 ନମ୍ବର ଅଛି। ଚାଲ ଯିବା ଏବେ। ବର୍ତ୍ତମାନ ଟାଇମ୍ ଆସିଗଲାଣି 10ଟା 55। ଗାଡ଼ି ପୁରା ଘଣ୍ଟାଟେ ଲେଟ୍ ଥିଲା, ଆମେ ଏବେ ଘଣ୍ଟାଟେ ପରେ ଲେଟ୍ ଅଛି। ଆମେ ଦିନ ବଇଛୁ ଏବେ, ଦେଖିପାରୁଛୁ ଦିନ ହେଲା। ଆମେ ଏଇଠି ସେଇଠି ଆଉ ଏବେ ଶୋଇପଡ଼ିବା, ସକାଳୁ ଉଠି ଦେଖିବା ଡାଇରେକ୍ଟ ସୀମାଞ୍ଚଳରେ ଓହ୍ଲିବା। ପୁରା ସବୁ କିରି କିରି ହେଉଛନ୍ତି ସବୁ ଯାକ ଦେଖିବା। ଟ୍ରେନ୍ ବଗି ପୁରା ଖୋଲା ଅଛି ଗାଡ଼ି। ଚାଲ, ବର୍ତ୍ତମାନ ଆମେ ଏବେ ଶୋଇପଡ଼ିବା, ଶୋଇଲେ ସକାଳୁ ଉଠି ଦେଖିବା। 4ଟା ବେଳକୁ ଲାଗିବ ସୀମାଞ୍ଚଳରେ, ଆମେ ଦେଖିବା। ଚାଲ ଗାଇସ୍, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ ସୀମାଞ୍ଚଳ ଷ୍ଟେସନ୍। ଇଏ ହେଉଛି ସୀମାଞ୍ଚଳ ଷ୍ଟେସନ୍।
ଉପରେ
କାମ ଚାଲୁଛି ପରା ଆହୁରି। ଆଉ ପଟା
ଏରେ ଉପରେ ଆଉ ଦେଖ, ଚାଲ।
ଏପଟେ ତ ଯିବୁ, ସେପଟେ ଯିବା। ଗାଧ ଫାଧ କରିବାକୁ କୋଉଠି ଅଛି ଦେଖରେ।
ଏଇଠି ଆଉ କର।
ଷ୍ଟେସନରେ ରହୁନି।
ଯାଇ ଦେଖିବା ରେ।
ହଉ ଗାଇସ୍, ଏବେ ଦାନ୍ତ କାଠି ସମସ୍ତେ ହଲଉଛନ୍ତି ଏଥିରେ ବି କିଏ କାହାକୁ ଗୁଣା ନାହିଁ, ସବୁ ବ୍ରସ୍ ମାରା ହଉଛି ସୀମାଞ୍ଚଳରେ ଷ୍ଟେସନରେ।
ଧୋଇଦେବ ଖାଲି ହୁଅନ୍ତା।
ଫାର୍ଷ୍ଟ ଟାଇମ୍ ମୋର ସୀମାଞ୍ଚଳ।
କାର?
ମୋର।
ତମ ଦିନ ଫାଷ୍ଟ ଟାଇମ୍।
ହୁଁ।
ଆର ଦିଥର ହେଇଗଲା।
କାର ଆର ଆଜ୍ଞା?
ଆମର ତିନିଥର।
ବାବାର ଦିଥର।
କାର?
ପିସାର।
ପିସା ଦୁଇଥର। ଇଏ ତୁ କେତେ ଥର ଆଇଛୁ ପରା?
ଆଉ ତିନିଥର।
ତିନି।
ଏରେ ହାଇଦ୍ରାବାଦ ଯେତେବେଳେ ଗଲ ଏଇ ରାସ୍ତାରେ ଯାଉଛ।
କୋଉଠି?
ଏଇଠି।
ହଁ, ଏପଟେ ଯାଉଛି ନା।
ଏପଟେ।
ରହିଯାଉଛି ଆଉ ଦୁଇଟା ପଟରେ ଅଛି ଦେଖୁନୁ।
ଏଇଠି ରହୁଛି ତ ଗାଡ଼ି ଆଉ ଯେ ବିଶାଖା ରଖୁଛି ଆଉ।
ତ ଦୋସ୍ତ, ଗାଧ ପାଧେଇ ରେଡ଼ି ହେଲୁ, କିନ୍ତୁ ସେଇ କପଡ଼ା ଅଛି, କପଡ଼ା ସେଇଠି ଗଲେ ଚେଞ୍ଜ କରିବା।
ଚାଲ।
ଆଉ ଏବେ ସବୁ ଗାଧେଇ ରେଡ଼ି ହେଲୁ, ସମସ୍ତେ ରେଡ଼ି ହେଲେଣି। ଚାଲ ଯିବା ଆମେ। ଚାଲ, ଗାଧେଇ ସମସ୍ତେ ରେଡ଼ି ହେଲେ। ଆଉ ସେଇଠି ଏବେ ଯିବା, କପଡ଼ା ଚେଞ୍ଜ କରାହେଇନି। ଟ୍ରେନ୍ ଯାଉଛି, ସାଉଣ୍ଡ କେମିତି ଆସୁଛି। ଚାଲ ଯିବା ଆମେ, ବାହାରେ ଯିବା, ସୀମାଞ୍ଚଳ ଦେଖିବା ଭଗବାନଙ୍କ। ତ ଫ୍ରେଣ୍ଡସ୍, ସୀମାଞ୍ଚଳ ବାହାରର ନଜାରା ଏମିତି ଅଛି, ଦେଖିପାରୁଥିବେ।
ବସ୍। ଏ ସେ ବସ୍ କୁଆଡ଼େ ଯିବ ହେଇଠି ହେଇଛି।
ଏମିତି ଅଛି ବାହାର ପ୍ଲେସ୍ଟା।
ଉପରକୁ ଯିବ ବସ୍ ତାର ଅଧା।
ଏଇଟା ହେଉଛି ତାର ସୀମାଞ୍ଚଳର ଇଏଟା ଅଛି, ଟିକଟ କାଉଣ୍ଟରଟା। ବାହାରେ ଏମିତି ଦେଖିବାକୁ। ଆଉ ଆମେ ସମସ୍ତେ ଏଇଠି ଅପେକ୍ଷା କରୁଛୁ।
ତ ଶୋଇବ।
ଆମର ଅଟୋ ଆସିଲାଣି, ଅଟୋରେ ଯିବା ଆମେ ଏବେ। ଏ ଅଟୋରେ ଯିବା ଆମେ ସେଇଠି ସୀମାଞ୍ଚଳ ତଳକୁ ଯିବା, ତଳୁ ଆଉଥରେ ଉପରକୁ ଯିବା। ଉପରକୁ ଯିବା ପାଇଁ ଟିକଟ ଅଛି ସେଇଠି। ଚାଲ ଯିବା, ଗଲା ଆଗରେ ଦେଖିବା। ଆମର ଟିକଟ ହେଇଗଲା ଉପରକୁ ଯିବା ପାଇଁ। ଚାଲ ସମସ୍ତେ ଯିବା। ନଡ଼ିଆ ଧରିଲ ଏଇରେ, ନଡ଼ିଆ ଧରିଛନ୍ତି ଏମାନେ। ତାହେଲେ ଆମେ ବର୍ତ୍ତମାନ ଯିବା ଏବେ ଉପରୁ। ବସ୍ ଲାଗିଛି, ଉପରକୁ ଯିବା।
ଆରେ ଚାଲି ଚାଲି ଯାଉଛି ଭାଇଆ।
କୋପଡ଼େ ଯାଉଛେ ରେ, ଏରେ କୋପଡ଼େ ଯାଉଛେ,
ଏ ମାଗେ ଯାଉଛନ୍ତି ରେ ତୋରେ।
ଏପଟେ କି ଏପଟେ ଯାଉଛେ ଏରେ।
ନାଇଁ ରେ, ଯାଉଛି ରେ, ଚାଲି ଚାଲି ଯାଉଛି ରେ।
ଏଇଟା ହେଉଛି ଟିକଟ କାଉଣ୍ଟର, ବସ୍ ଟିକଟ।
ଆରେ ବାବା ଆସ।
ଏଇଟା ଟିକଟ କାଉଣ୍ଟର। ଆମେ ଯିବା, ଚାଲ ବସ୍ ଚାଲ। ହଁ, ଭିଡ଼ ହେଇଯିବ ଆଉ ବେଶୀ ରହିଲେ। ବର୍ତ୍ତମାନ ଯିବା ଆମେ, ଚାଲ ଏବେ।
ହେଇରେ।
ବସ୍ରୁ ଓହ୍ଲି ପଡ଼ିଲୁ ଏବେ। ବାହାରର ନଜାରା ଏମିତି ଅଛି ସୀମାଞ୍ଚଳ ପାଖରେ ଦେଖିପାରୁଛି। ରୋଡ଼ ଆଉ ଥରେ ଏଇଠି ଯିବା ଉପରୁ। ବାହାରେ ଏଇଠି ସବୁ ଦୁଶୁଛି ଏମିତି ଦେଖିପାରୁଛି। ପୁରା ଭିଉ ଏମିତି ଅଛି। ଏଇଟା ଗୋଟେ କି ମନ୍ଦିରଟା ବୋଧେ ଆଉ ବ୍ରହ୍ମା ମନ୍ଦିରଟା ତେଲୁଗୁ ପଢ଼ିଦେଲୁ।
ମୂର୍ତ୍ତି ରଖୁଛନ୍ତି ଦେଖନ୍ତୁ।
ଓହୋ।
ରାମ ମନ୍ଦିର ପଛରେ ରାମ ମନ୍ଦିର ଅଛି।
ହୁଁ, କରାଟେ କାଟରେ।
ପ୍ରାଇଭେଟ ଗାଡ଼ି ହେଲେ ଚାଲିଛି ଭୁଲ ଯାଉଛି।
ଆସିଲେ ଆମେ ଏବେ ଦେଖିପାରୁଛେ ମନ୍ଦିର ଗେଟ୍। ଏଇଟା ହେଉଛି ବଡ଼ ଗେଟ୍ ହେଉଛି ମନ୍ଦିର ଏଇଟା। ଏବେ ଏଠି ରଖିବା ବେଗ୍। ହେଲେ ତୁ କେଶ କେତେ ଥର ଆଇଛୁ ରେ?
ମୁଡ ମୁଡ।
ମୁଡୁ ଥର। ଆମର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କେମିତି ରହିବ ମୁଁ ଆପଣଙ୍କୁ ଦେଖେଇବି। ଏଇଠି କେଉଁଠି ଅଛି ପରା ଲକର? ସେଇଠି ଲକର ଅଛି। ଆମେ ସବୁ ବ୍ୟାଗ୍, ଚପଲ ଯାହା କିଛି ରଖିବା କଥା ରଖିବା। ଭିଉଟା। ଏବେ ଯାଉଛୁ ଆମେ ନଣ୍ଡା ହେବା ପାଇଁ। ଏ ବାଳ ଆଉ ରହିଲେ ହେଲା। ଏ ଟିକଟ କୋଉଠି କାଟୁଛେ ଦେଖିବା, ଖୋଜିବା ଆଉ କାଟିକି ଆସିବା ଆଉ।
ଏକ ସଂରକ୍ଷଣ ସ୍ଥାନ।
ସବୁ ନଣ୍ଡା ହେଇଗଲେ ରେ ଭାଇ। ଆଉ ସମସ୍ତେ ନଣ୍ଡା ହେଇଗଲୁ, ନଣ୍ଡା। ଗୋବିନ୍ଦା ଗୋବିନ୍ଦା। ପୁରା ନମ୍ବର ବାଇ ନମ୍ବର କାଟିବ ଏଇଠି। ଏ ନାନୀ ଝିଅ କାଟିବ। ଚାଲ, ଗୋବିନ୍ଦା ଗୋବିନ୍ଦା। ତ ଗାଇସ୍, ଆମେ ଏବେ ନଣ୍ଡା ହେଇଗଲୁ। ଆଉ ଏଇଠି ଗାଧୁଆ ପାଧୁଆ ଧୁଆ ଧୁଇ ହବା ସମସ୍ତେ। ଏ ସିଏ ଏବେ ପାଣି ଢାଳିବ। ଆମର ଏବେ ପାଣି ଢାଳା ସରିଲାଣି। ତା ମୀନା ପାଖରେ ଏକା ଶଳା ଓଦା କରିଦଉଛି। ତ ଗାଇସ୍, ଆମେ ପଳେଇ ଆସିଛୁ ଦେଖିପାରୁଛେ ଗେଟ୍ ପାଖରୁ। ଦର୍ଶନ ଆମର ସରିଲା ଏବେ। ଫାଇନାଲି ଆମର ଦର୍ଶନ ଏବେ ସରିଲା। ଆପଣ ଗେଟ୍ ବାହାରେ ଫଟୋ ଉଠା କେମିତି ଦୃଶ୍ୟ ଆପଣ ଦେଖିପାରୁଥିବେ ଭିଉ। ଆଉ ଚାଲ, ବର୍ତ୍ତମାନ ଏପଟେ କଳା ଅଛି, ଏପଟେ ପୁରା ସୂର୍ଯ୍ୟ କିରଣ ପଡ଼ୁଛି ଏପଟେ। ଚାଲନ୍ତୁ ଦେଖିବା, ଏବେ ଫଟୋ ଉଠେଇବା। ଫଟୋ ଉଠେଇକି ଆମେ ଫିର ବାହାରିବା ଭିଲେଜ। ବ୍ଲୁଟୁଥ୍ ଖୋଜା ଚାଲିଛି, ହଜି ଯାଇଛି ବ୍ଲୁଟୁଥ୍, ଖୋଜା ଚାଲିଛି। ବ୍ୟାଗ୍ ଖୋଜର। ଏଇଟା ମୋଡ଼ାରେ mic, mic, this is mic. ଏପଟେ କିନ୍ତୁ ଭିଉଟା ଖରାଟା ପଡ଼ୁଛି, ନହେଲେ ମସ୍ତ ଭିଉ ଆସିତା। ଏପଟେ ବଢ଼ିଆ ଖରା ଆସୁଛି। ପୁରା ପାହାଡ଼ ଉପରେ ପୁରା ଭଗବାନ ଅଛନ୍ତି। ଚାର ତରଫ ପୁରା ଚାରିପଟରେ ପାହାଡ଼ ଅଛି, ମଝିରେ ଭଗବାନ ଅଛନ୍ତି। ଏଇଟା ହେଉଛି ତାର ଭିଉ। ଆଉ ସମସ୍ତେ ଅଛନ୍ତି ଏଇଠି। ହଁ, ଚାଲ ଯିବା ଏବେ, ଦେଖିବା କେଉଁଠି ଖାଇବାକୁ ମିଳିବ ଖାଇବା, ନହେଲେ ଯିବା ଟ୍ରେନ୍ ଷ୍ଟେସନକୁ ଯିବା, ଦେଖିବା କେଉଁଠି କ'ଣ ହେଉଛି। ଆଗକୁ ଆପଣ ଦେଖେଇବେ ଯେଉଁଟା ହେବ। ଚାଲ, ଆହୁରି ଫଟୋ ଉଠେଇବା। ନାନୀ ଥିଲେ, ସମସ୍ତେ ଥିଲେ, ଫଟୋ ଉଠେଇବା, ବାହାରିବା ଏଇଠୁ। ତାରା ସବୁ ଫଟୋ ଉଠେଇ ସମସ୍ତେ, ଆମେ ବି ଉଠେଇବା କିଛିଟା ଫଟୋ। ସମସ୍ତେ ଉଠଉଛନ୍ତି ଏଇଠି ଦେଖିପାରୁଛେ କି ମସ୍ତ ଦିଶୁଛି ମନ୍ଦିର। ବାହାରେ ଯେମିତି ଦିଶୁଛି, ଭିତରେ ବି ସେମିତି ମସ୍ତ ଦେଖାଯାଉଛି ମନ୍ଦିର। ଭିଉ ମାନେ ମସ୍ତ ଅଛି। ସିଆଡ଼ୁ ହେଲେ ଦେଖିବ କେମିତି ଆସୁଛି। ତ ଫଟୋ ଉଠା ସରିଲା, ଏବେ ଯିବା ଆମେ ବାହାରିବା। ଗୋବିନ୍ଦା ଗୋବିନ୍ଦା, ଚାଲ ଯିବା। ବ୍ୟାଗ ଏଇଠି ରଖା ହେଇଛି, ଯିବା ଏଠି ଚାଲନ୍ତୁ। ସବୁ ଯାଉଛନ୍ତି ସେଇ ଗେଟ୍ଟାରେ। ଏଇଟା ଦର୍ଶନ ହେଲା ପରେ ଏପଟେ ଆସୁଛନ୍ତି ସମସ୍ତେ ଏଇ ଗେଟ୍ଟା। ଆଉ ଏଇଟା ହେଉଛି ଆସିବାର ଭିଉଟା, ଯାହା ସମସ୍ତେ ଆସୁଛନ୍ତି ଏପଟେ। ଏଇଟା ହେଉଛି ସେ ଭିଉଟା। ଆଉ ଚାଲ, ଆଉ କିଛି ନାହିଁ, ଆଉ ସମସ୍ତେ ବାହାରିଲେଣି, ଚାଲ ଯିବା ଏବେ ଘରୁ। କାମ ବି ଆହୁରି କିଛି କିଛି ଚାଲିଛି ଏଇଠି ମନ୍ଦିରରେ। ଭଲ ଅଛି ଭିଉ, ଭଲ ଦର୍ଶନ ବି ଭଲରେ ହେଲା।
କିନ୍ତୁ ଭିତରୁ ମୋବାଇଲ ଏଣ୍ଟ୍ରି ନଥିଲା, ଆଉ ସେଥିପାଇଁ ଆମେ ମୋବାଇଲ ନେଇନୁ କି ଆପଣଙ୍କୁ କିଛି ଦେଖେଇ ପାରୁନୁ ଭିତରର। ଏବେ ଆମେ ବାହାରି ପଳେଇଲୁଣି, ଏବେ ଯିବା ରୁମ୍। ଆଉ ଏମିତି କାର୍ ଫାର୍ ପାର୍କିଂ ହେଉଛି, ଏରିଆଟା ଏମିତି ହେଉଛି, ବାହାରର ଭ୍ୟୁଟା अलग ही व्यू आ रहा है इसमें। ओ एप्पल टावर, ଏଇଟା ହେଉଛି ମାର୍କେଟ ଏରିଆ। କ'ଣ
ପୂଜା।
ଏଇଟା ଗୋଟେ ଗୋଟେ ସେଟ୍ स्टील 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 का वो कितना?
हाँ, नहीं तंबा नहीं, स्टील का। 80 ଟଙ୍କା ପାଇବ। कितना?
80 ମାର୍କେଟ।
80।
हाँ,
80
80 ଟଙ୍କା ନେଇ କହୁଛନ୍ତି।
हाँ।
80 ଟଙ୍କା ଏରିଆ।
हम्म।
डोरी न हुई उसमें पूरा मिला के 20 दे दो। लाल, ब्लैक, रेड।
ଆଜି 80 ବେଶୀ।
ରେଟ୍ ବେଶୀ ଯାଉଛି ଏଇଠି ଦେଖିବାକୁ ଗଲେ। ଯାହା ଦେଖିଲେ କ'ଣ ପୁରା ଏପଟେ ପୁରା ମାର୍କେଟ ପଡ଼ୁଛି, ସେପଟ ସାଇଡ଼୍ ହେଲେ ଅଛି ଅଲଗା ସାଇଡ଼୍ରେ। ଏବେ ବର୍ତ୍ତମାନ ଆମେ ଏଇଠି ଏବେ କ'ଣ ନେବା ଦେଖିବା। ଆଉ ଯେତିକି ନା ଏବେ ଡୋରିଟା ନିଆହେଉଛି, ଡୋରି ନେଲା ପରେ ଆଉ କ'ଣ ଦେଖିବା ଆଗକୁ ନେବା। ଆଉ ଯେଉଁ ଥାଳି ପୂଜା କରିବା ପାଇଁ ଥାଳି ଯାକ ସେଟା 60 ଟଙ୍କା ନେଇ କହୁଛି। ଗାଁରେ 20-30 ଟଙ୍କାରେ ମିଳୁଛି ସେ ଜିନିଷ। ଏ ଥାଳି ଯାକ ଆପଣମାନେ ଦେଖିପାରୁଥିବେ। ଚାଲ ଆମେ ଯିବା ଏବେ ସେପଟେ ଦେଖିବା କୋଉଠି କ'ଣ ମିଳୁଛି। ଜାମୁ ଜାମୁନ ଜାମୁନ जामुन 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 काट के खाएंगे। 100କୁ 3, 100 ଟଙ୍କା ତିନିଟା। ତ ଗାଇସ୍, ଆମେ ବସ୍ରେ ଡାଇରେକ୍ଟ ଯାଉଛୁ ଏବେ ବିଶାଖାପାଟଣା। ମାତ୍ର ଗାଡ଼ି ଲେଟ୍ ହେଉଛି, ସେଥିପାଇଁ ଆମେ ବିଶାଖାପାଟଣା ଯାଉଛୁ। ବିଶାଖାପାଟଣା ଯେଉଁ ଗାଡ଼ି ମିଳିବ ସେ ଗାଡ଼ିରେ ବସିକି ଆମେ ଏବେ ଯିବା ଗାଁକୁ। ଆଉ ସମସ୍ତେ ବସୁଛୁ, ଦେଖିପାରୁଛୁ। ଆଉ ଚାଲ ଯିବା ଏବେ ଷ୍ଟେସନ, ଆଉ ଷ୍ଟେସନରେ ଦେଖିବା କ'ଣ ହେଉଛି। ମୁଣ୍ଡ ଧୋଇଥିଲି, ଟ୍ରେନରେ ବସୁଛୁ ଏବେ। ନାନୀ ଏ ଦାସିଆ ଏ ଅନେଇଲା। ବର୍ତ୍ତମାନ ଏବେ ଓହ୍ଲିବା।
କି ମିଲାଇରେ?
ଗଳି ଭାଙ୍ଗିଲା ପରା ନଣ୍ଡାଟା ହେଇଛି। ଗୋବିନ୍ଦା ଗୋବିନ୍ଦା। ତ ଫାଇନାଲ ଆମେ ଏବେ ଯିବା ଘରକୁ। ଫାଇନାଲି ପହଞ୍ଚିଗଲୁ ଆମ ଜାଗାରେ। ଆମେ ଫ୍ରେଶ୍, ସମସ୍ତେ ଏଇଠି ମୁହଁ ଫୁହଁ ଧୋଇଲେଣି, ଫ୍ରେଶ୍ ହେଲେ। ସେ ଯାଇଛି ପାଣି ଭରିବାକୁ ସେପଟେ। ଆଉ ଚାଲ ଆମେ ଯିବା ଏବେ ବାହାରି, ଆଉ ଦେଖିବା କେଉଁଠି ହବ ତ ମିଳୁଛି ଖାଇବା, ନହେଲେ ଡାଇରେକ୍ଟ ଘରକୁ ଯିବା। ଚାଲ, ସବୁ ଓହ୍ଲୁଛନ୍ତି ଏପଟେ, ଦେଖିପାରୁଥିବେ ସବୁ। ଓ ଗାଇସ୍, ଗାଁରୁ ମୋ ଝିଅ ପ୍ରଥମ ଥର ପାଇଲଟ ହେଇଛି। ବ୍ରହ୍ମପୁର ଆସି ବସିଛୁ ଆମେ ସବୁ।